ଲଳିତା ବିଡ଼ା ଯେତେବେଳେ ପଡ଼ିଛି, ସେତେବେଳେ କେନ୍ଦ୍ର ସରକାରଙ୍କର ଗୋଟେ ନିଷ୍ପତ୍ତି ଯେ କି ଲୋକଙ୍କ ଉପରେ ଆଶ୍ୱସ୍ତି ଭାର ସୃଷ୍ଟି କରିଛି, ଯେ କି ଗତକାଲି ସେ ନିର୍ମଳା ସୀତାରମଣ ଯେ କି ତାଙ୍କର ଗୋଟେ ଟ୍ୱିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ଯେ କି ପେଟ୍ରୋଲ ପିଛା 8 ଟଙ୍କା ଏବଂ ଡିଜେଲ ପିଛା 6 ଟଙ୍କା ହ୍ରାସ କରିଛନ୍ତି ତାଙ୍କର ଉତ୍ପାଦନ ଶୁଳ୍କରୁ, ଯାହା ଫଳରେ ପେଟ୍ରୋଲ ଦର 9 ଟଙ୍କା 50 ପଇସା ଏବଂ ଡିଜେଲ ଦର 7 ଟଙ୍କା ହ୍ରାସ ପାଇବ। ତେଣୁକରି ଆମେ ଆସି ଏକ ଖରାବେଳ ନଗରରେ ପେଟ୍ରୋଲ ପମ୍ପରେ ପହଞ୍ଚିଛୁ। ଲୋକମାନେ ପେଟ୍ରୋଲ ପକାଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଭାଇ, ପେଟ୍ରୋଲ ପକାଉଛନ୍ତି, ଆମେ ଜାଣିଥିବା କାଲି ଗୋଟେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି ଯେ କି ପାଖାପାଖି ପେଟ୍ରୋଲ ପିଛା 9 ଟଙ୍କା 50 ପଇସା, ଡିଜେଲ 7 ଟଙ୍କା ହ୍ରାସ ହୋଇଛି ଉତ୍ପାଦନ ଶୁଳ୍କ। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ତ ଆପଣ ଦେଖିଥିବେ ମହଙ୍ଗା ମାଡ଼ ସମୟରେ କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତି, ଆପଣ କ'ଣ କହିବାକୁ ଚାହିଁବେ?
କ'ଣ କହିବି ଆଉ?
ଖୁସି ଅଛନ୍ତି? ତ ଭାଇଙ୍କର ପ୍ରତିକ୍ରିୟା, ସେ ଖୁସି ଅଛନ୍ତି ତାଙ୍କ ଯେଉଁ ଡିଜେଲ ଏବଂ ପେଟ୍ରୋଲ ଦର କମିବା ଦ୍ୱାରା। ତ ଆମ ପାଖରେ ଅନ୍ୟ କିଛି ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଟ୍ରାନ୍ସପୋର୍ଟେସନ୍ ମେନ୍ ସୋର୍ସ ସେଇଟା। ଆଉ ପେଟ୍ରୋଲ,ଡିଜେଲ୍ ବଢ଼ିଲେ ତ ଟ୍ରାନ୍ସପୋର୍ଟେସନ୍ ବଢ଼ିବ ଅଟୋମେଟିକ୍। କାରଣ ଯିଏ ଜିନିଷ ଆଣୁଛନ୍ତି, ସେମାନେ ତ ନ୍ୟାଚୁରାଲି ଅଧିକା ରେଟ୍ରେ ବିକିବେ, ସେ ସ୍ୱାଭାବିକ ସେଇଟା।
ଗ୍ୟାସ୍ ଦର ମଧ୍ୟ 200 ଟଙ୍କା ସିଲିଣ୍ଡର ପିଛା।
ସେଇଟା କମିବା ଦରକାର ନିଶ୍ଚୟ। କମିଲେ ଖାଉଟିଙ୍କ ଟିକେ ପ୍ରଭାବ ପଡ଼ିବ।
ମଉସାଙ୍କ ଯେ ଗ୍ରାଙ୍କର ବି ମାନେ ବୁଦ୍ଧିଜୀବୀଙ୍କର ବି ମଧ୍ୟ ସମାନ ପ୍ରତିକ୍ରିୟା ଯେ କି ନିହାତି ଭାବରେ ପେଟ୍ରୋଲ,ଡିଜେଲର ରେଟ୍ ଦର କମିବାର ଆବଶ୍ୟକତା ରହିଛି। ଏହା କମିବା ଦ୍ୱାରା ହିଁ ଲୋକ ଉପକୃତ ହୋଇପାରିବେ ଏବଂ ତାଙ୍କ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ତାପରେ ଆମ ପାଖରେ ଆଉ କିଛି ଭାଇ ଅଛନ୍ତି। ଭାଇ, କାଲି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି ଯେ କି ପେଟ୍ରୋଲ 9 ଟଙ୍କା 50 ପଇସା ଏବଂ ଡିଜେଲ 7 ଟଙ୍କା ହ୍ରାସ କରିଛନ୍ତି ତାଙ୍କର ଉପାଦାନ ଶୁଳ୍କରୁ। ଆପଣ କେମିତି ଏବେ ତ ଦେଖୁଛନ୍ତି?
ନାଇଁ, ଭଲ ଲାଗୁଛି। କମେଇବା ଦ୍ୱାରା ଆମେ ବହୁତ ଉପକୃତ ହେବୁ ଯେ ଏତେ ଟଙ୍କା ମାନେ ଏକାଥରେ କମିଛି। ସେଥିପାଇଁ ମୁଁ ଆଜି ପେଟ୍ରୋଲ ଫୁଲ୍ କରିବା ପାଇଁ ଆସିଛି, ଟାଙ୍କି ଫୁଲ୍ କରିବି।
ଆପଣ ଚାହିଁବେ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ତାଙ୍କ ଯେଉଁ ଭାଟ୍ ଅଛି, ସେ ଭାଟ୍ରୁ ହ୍ରାସ କରିବା ପାଇଁ?
ହଁ, ନିଶ୍ଚିନ୍ତ ଆଶା କଲେ ଆହୁରି ଉପକୃତ ହୁଅନ୍ତେ, ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ତ ଦେଖୁଥିଲେ ସମାନ ପ୍ରତିକ୍ରିୟା ଯେ କି ସମସ୍ତଙ୍କର ଉତ୍ସାହ ଯେ କି ପେଟ୍ରୋଲ,ଡିଜେଲ ଦର କମିବା ଦ୍ୱାରା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କମିବ ଏବଂ ତାଙ୍କ ଦୈନନ୍ଦିନ ଜୀବନରେ ପ୍ରଭାବ ମଧ୍ୟ କମିବ। ଭାଇ, ଆମ ପାଖରେ ମଧ୍ୟ ଅଟୋ ଭାଇ ଅଛନ୍ତି। ଭାଇ, ଆମେ କାଲି ଦେଖିବା କେନ୍ଦ୍ର ସରକାର ଗୋଟିଏ ତାଙ୍କ ଯେଉଁ ଅଛି ପେଟ୍ରୋଲ ଏବଂ ଡିଜେଲରେ କାଲି ହ୍ରାସ କରିଛନ୍ତି, ଯେ ଡିଜେଲ 7 ଟଙ୍କା କମେଇଛନ୍ତି। ଆପଣ ନେଇ କେମିତି ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
କ'ଣ କହିବାକୁ ଚାହିଁବେ?
ଡିଜେଲ ଦର କମିବାରୁ ଆମକୁ ଟିକେ ମାନେ ଆଗକୁ ବେପାର କରିବାକୁ ଭଲ ଇଏ ହେବ।
ଆପଣ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ କି ତାଙ୍କ ଯେଉଁ ଭ୍ୟାଟ୍ ଅଛି, ଭ୍ୟାଟ୍ରୁ ହ୍ରାସ କରିବା ପାଇଁ?
ନିଶ୍ଚିତ ଆଜ୍ଞା।
ପାଖରେ ଜଣେ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ଆମେ ଦେଖିବା କାଲି କେନ୍ଦ୍ର ସରକାର 9 ଟଙ୍କା 50 ପଇସା ଏବଂ ଡିଜେଲରେ 7 ଟଙ୍କା ହ୍ରାସ କରିଛନ୍ତି, ତ ଆକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଡେଫିନେଟଲି ଖୁସି ତ ଅଛି, ବଟ୍ ଏଇଟା କନଷ୍ଟାଣ୍ଟ ରହୁ, ପୁଣି 2 ଦିନ ପରେ ପୁଣି ହାଇକ୍ ନ ହେଇଯାଉ।
ତ ଦେଖିଥିବା ଆମେ ରାଜ୍ୟ ସରକାରଙ୍କର ମଧ୍ୟ କିଛି ଭୂମିକା ରହିଛି ଯେ କି ସେ ମଧ୍ୟ ଟ୍ୟାକ୍ସ କମାଇ ପାରିବେ। ତ ସେ ଆପଣ ଚାହିଁବେ ରାଜ୍ୟ ସରକାରଙ୍କୁ ଯେ ଟ୍ୟାକ୍ସ କମାନ୍ତୁ?
ଟ୍ୟାକ୍ସ ପ୍ରତି ମୋର କିଛି ନାହିଁ। ଟ୍ୟାକ୍ସଟା ହେଉଛି ଆକ୍ଚୁଆଲି ସମସ୍ତଙ୍କ ମାନେ ଆକ୍ଚୁଆଲି ଦେବା ଦରକାର ସେଟା।
ଯେଉଁ ଟ୍ୟାକ୍ସ ରହିଛି।
ହଁ, ସେଇଟା ଦିଅନ୍ତୁ, ବଟ୍ ଯେଉଁଟା ଆକ୍ଚୁଆଲି ଲୟାଲ ସେଇଟା ହିଁ କରନ୍ତୁ। ଅନ୍ନେସେସରି କିଛି ବି ହାଇକ୍ କରିବା ଦରକାର ନାହିଁ, because normal ଲୋକ ଏଥିରେ ହିଁ କେବଳ ଇଏ ସଫର ହେଉଛନ୍ତି, ଅଦରୱାଇଜ୍ ଆଉ କିଛି ବି ନୁହେଁ।
ଆମେ ଦେଖିବା ମଧ୍ୟ ଗ୍ୟାସ୍ ଦର 200 ଟଙ୍କା ହ୍ରାସ ମଧ୍ୟ ପାଇଛି ତାରି ମଧ୍ୟରେ।
ହଁ, ସେ ତ ଡେଫିନେଟଲି ଦରକାର, କାରଣ ଆଜିକାଲି ଆଉ କମିଗଲାଣି ନା, ସମସ୍ତେ ହିଁ ଗ୍ୟାସ୍ ୟୁଜ୍ କରୁଛନ୍ତି। ତ ମୁଁ କେବଳ ଏତିକି ହିଁ କହିବି, ଯେଉଁଟା କମଉଛନ୍ତି ଆଟଲିଷ୍ଟ ସେଟାକୁ ମେଣ୍ଟେନ୍ ରଖନ୍ତୁ। ଆଉ ଏମିତି ନୁହେଁ କି କମେଇକି କିଛି ଆମ ଦେଶର ଇକୋନୋମିକ୍ ଲସ୍ ହଉ। ଦେଶର ଇକୋନୋମି ବି ଗ୍ରୋଥ୍ ହଉ, ପ୍ଲସ୍ ତା ଦ୍ୱାରା ଆମର ଯେଉଁ ନର୍ମାଲ୍ ପିପୁଲ୍ ଅଛନ୍ତି ସେମାନଙ୍କର କିଛି ହାଜାର୍ଡ଼ ନ ହଉ, ବାସ୍।